ଗ୍ରହମାନଙ୍କର ସେନାପତି ମଙ୍ଗଳ 1 ଜୁନରୁ ନେଇ 12 ଜୁଲାଇ ଯାଏଁ ମେଷ ରାଶିରେ ପ୍ରବେଶ କରିବେ ଏବଂ ମେଷ ରାଶିରେ ହିଁ ରହିବେ। ଏହି ସମୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ୟା ଦ୍ୱାରା ଫଳ ମିଳିବ, ଗୋଚରୀୟ ଫଳ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ମୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସ ଆନାଲିସିସ୍ କରିବା କି ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କିପରି ଫଳ ମିଳିବ ଯେତେବେଳେ 1 ଜୁନରେ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିବେ ତାଙ୍କ ନିଜ ରାଶିରେ, ସେ ବିଷୟରେ ତ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମ କଥା ହେଲା କି ଯଦି ଆମେ ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ମଙ୍ଗଳ ହେଉଛନ୍ତି ଏକାଦଶର ଅଧିପତି ଏବଂ ଏକାଦଶର ଅଧିପତି ହୋଇ ସେ ଏକାଦଶ ଭାବରେ ହିଁ ଗୋଚର କରିବେ। ଏହାଦ୍ୱାରା ଆପଣମାନେ ଲାଭ ହିଁ ଲାଭରେ ରହିବେ। ଯଦି ଆପଣମାନେ କୌଣସି ଭାଇ ବା କୌଣସି ବନ୍ଧୁ ସହିତ ମିଶିକି ବ୍ୟବସାୟ କରୁଥିଲେ, ତାହେଲେ ଆପଣମାନଙ୍କୁ ସେ ବ୍ୟବସାୟରେ ବହୁତ ଲାଭ ହବ, ବହୁତ ଭଲ ହବ ଆପଣମାନଙ୍କ ପାଇଁ। ତା ସହିତ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଷ୍ଟଡି ପାଇଁ ଆଡମିସନ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଭଲ ରହିଛି। ଯୋଉମାନେ ପବ୍ଲିକ ଫିଗର ଅଛନ୍ତି, ତା ସହିତ ଯୋଉମାନେ ଆପଣମାନଙ୍କର ଲୟର ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କର ପ୍ରମୋସନ ହବ, କାର୍ଯ୍ୟରେ ଉନ୍ନତି ହବ। ଏବଂ ତା ସହିତ ଯୋଉମାନେ ଏଜୁକେସନ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ବି ସମୟ ଭଲ ରହିଛି। ତାପରେ ଯଦି ଆମେ କଥା ହେବା, ତାହେଲେ ଏହି ସମୟରେ ଆପଣମାନଙ୍କ ପାଖକୁ ଧନ ତ ଆସିବ, ଆପଣମାନେ ଇନଭେଷ୍ଟ କରିବା ପାଇଁ ବେଶୀ ଧ୍ୟାନ ଦେବେ। ଏବଂ ଏହି ସମୟରେ ମଙ୍ଗଳ ଆପଣମାନଙ୍କୁ ଉତ୍ସାହର ସହିତ, ଆଶା, ସାହସ, ବିଶ୍ୱାସ ସହିତ ଆଗକୁ ବଢିବା ପାଇଁ ସାହାଯ୍ୟ କରିବେ। କିନ୍ତୁ ଏହି ସମୟରେ ଆପଣମାନଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ, ତା ପ୍ରତି ଧ୍ୟାନ ଦେବେ। ଏବଂ ତା ସହିତ ସନ୍ତାନ ଜନ୍ମ କରିବା ପାଇଁ ମଧ୍ୟ ସମୟ ଭଲ ରହିଛି। ତା ସହିତ ଆପଣମାନଙ୍କ ଏହି ସମୟରେ ଅଧିକ ବ୍ୟୟ ହେଇପାରେ, ତା ପ୍ରତି ଧ୍ୟାନ ଦେବେ। ଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଗୋଚର କଣ ସବୁ ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।